ଜୟ ମା ମାଣିକେଶ୍ୱରୀ, ଜୟ କୋଶଲ। ଆଜି ଗୋଟେ ନ୍ୟୁଜ୍ ଅପଡେଟଟା ଅଛେ। ପିଏମ କିସାନ ସମ୍ମାନ ନିଧି ଯୋଜନାର ନୂଆ ଲିଷ୍ଟଟା ବାହାରି ଯାଇଛେ ଆଜ୍ଞା, ଯେନ୍ଟାକି ଆପଣମାନେ ଦେଖିପାରବେ ଇ ଭିଡ଼ିଓ ମାଧ୍ୟମରେ। ତ ପୁରା ଫ୍ରି, ବିଲକୁଲ ଫ୍ରିରେ ଦେଖିପାରବେ। କୌଣସି କମ୍ପ୍ୟୁଟର ଦୋକାନକେ ଆପଣମାନକେ ଯିବାକେ ନାଇଁ ପଡ଼େ। ଆପଣ ଖାଲି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଇଥାଉନ୍, ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନକେ ସର୍ବପ୍ରଥମେ ମିଲବା ଆଜ୍ଞା। ତ ଆସନ୍ ଚେକ୍ କର୍ମା। ଯେକୌଣସି ଗୋଟେ ବ୍ରାଉଜରଟେ ଆପଣ ଓପନ୍ କରିଦେବେ ଆଉ ସେନେ ଟାଇପ୍ କରିବେ ପିଏମ କିସାନ। ପିଏମ କିସାନ ଆପଣ ଯେତେବେଲେ ସର୍ଚ୍ଚ କରୁଛନ୍, ଇ ଯେନ୍ ଫାଷ୍ଟ ଲିଙ୍କ ଆଜ୍ଞା, ପିଏମ କିସାନ ସମ୍ମାନ ନିଧିଟା ଯେନ୍ ଲେଖାଯାଇଛେ, ସେ ଜାଗାରେ ଆପଣ ଥରେ କ୍ଲିକ୍ କରିଦେବେ। ଯେତେବେଲେ ଆପଣ କ୍ଲିକ୍ କରୁଛନ୍, ଟିକେ ଉପରକେ ଖରଲେ ଦେବେ। ଉପରକେ ଖରଲେ ଦେଲା ପରେ ଇ ଜାଗାରେ ଆପଣମାନକେ ଦେଖବାକେ ମିଲବା ବେନିଫିସିଆରୀ ଲିଷ୍ଟ ଆଜ୍ଞା, ନୂଆଟା ବାହାରି ଯାଇଛେ, ଯେନ୍ତିକି ଆପଣ ଗୋଟେ ଥର କ୍ଲିକ୍ କରବାକେ ପଡ଼ବା। ଯେତେବେଲେ ଆପଣ କ୍ଲିକ୍ କରୁଛନ୍, ବେନିଫିସିଆରୀ ଲିଷ୍ଟଟା ଷ୍ଟେଟ୍ ମାଗିଛେ ଆଜ୍ଞା। ତାପରେ ଡିଷ୍ଟ୍ରିକ୍ଟଟା ନିଜରଟା ଦେଇଦେବେ, ସବ୍ ଡିଷ୍ଟ୍ରିକ୍ଟଟା ଦେଇଦେବେ, ବ୍ଲକଟା ଦେଇଦେବେ, ଭିଲେଜଟା ଦେଇଦେଇକିନା ଇ ଜାଗାରେ ଯେନ୍ ଗେଟ୍ ରିପୋର୍ଟଟା ଅଛି, ଇ ଜାଗାରେ ଆପଣକେ ଥରେ କ୍ଲିକ୍ କରିଦେବାକେ ପଡ଼ବା। ତ ଆସନ୍ ଆମେ ଭରିଦେମା। ଷ୍ଟେଟ୍ଟା ହେଉଛି ଆମର୍ ଓଡ଼ିଶା। ଓଡ଼ିଶାରେ ଆମେ କ୍ଲିକ୍ କରିଦେନୁ। ତାପରେ ଡିଷ୍ଟ୍ରିକ୍ଟଟା ଆମର୍ କଳାହାଣ୍ଡି ଆଜ୍ଞା, କଳାହାଣ୍ଡି ଆମେ ଦେଇଦେନୁ। ତାପରେ ସବ୍ ଡିଷ୍ଟ୍ରିକ୍ଟଟା ଆମର୍ ହେଲା କେଗାଁ, ତ ଆମେ କେଗାଁ ଦେଇଦେନୁ। ବ୍ଲକ୍ ହେଲା ଆମର୍ ଗୋଲାମୁଣ୍ଡା ଆଜ୍ଞା, ଆମେ ଗୋଲାମୁଣ୍ଡାଟା ଦେଇଦେନୁ। ଆପଣମାନେ ବି ନିଜ ନିଜରଟା ଦେଇଦେବେ। ଆଉ ଭିଲେଜ୍ ଆମର୍ ରହିଗଲା ଲାଷ୍ଟକେ, ଟିକେ ଖରଲେ ଦେଲା ପରେ ଉଛଲା ଆଜ୍ଞା। ଉଛଲା ଯେତେବେଲେ ଆମେ ମାରିଦେନୁ, ଇ ଜାଗାରେ ଆମେ ଗେଟ୍ ରିପୋର୍ଟ ଜାଗାରେ ମାରିଦେମା। ଯେତେବେଲେ ଆମେ ଗେଟ୍ ରିପୋର୍ଟ ଜାଗାରେ ମାରିଦେନୁ, ଏନ୍ତା ଆପଣକେ ବି ଲିଷ୍ଟଟା ପଲେଇ ଆସ୍ବା। ନୂଆ ନୂଆ ଲୋକମାନେ ବି ଏଡ଼୍ ହେଇଯାଇଛନ୍, ତ ଆପଣମାନେ ଦେଖିପାରୁଥିବେ। ଇ ଜାଗାରେ ମୁଇଁ ଆପଣମାନକେ ଦେଖଉଛେଁ 7 ନମ୍ବର ପେଜଟା ମାରିକିନା ଯେନ୍ଟାକି ଅଛେ। ଇ ଜାଗାରେ ଆପଣ ଦେଖିପାରୁଥିବେ ସବିତା ଶବର ବୋଲିକିନା ଅଛେ। ଇଟା ହଉଛେ ମୋର୍ ମାଠଟା, ଯେନ୍ଟାକି ଆପଣ ଦେଖିପାରୁଛନ୍। ମୁଇଁ ଏବେ ଆପଣମାନକେ ଦେଖାମି। ନିଜେ ନିଜେ ତ ବାହାର କରିପାରବ ଏନ୍ତା ବେନିଫିସିଆରୀ ଲିଷ୍ଟଟା, ଯେନ୍ମାନେ କି ନୂଆ ଲିଷ୍ଟଟା ଆସିଯାଇଛେ। ତ ଏବେ ବର୍ତ୍ତମାନ ଆମେ ନୂଆ ପେଜଟି ନେଇଗନୁ, ଆଉ ଇଟା କେନ୍ତା କିନା ଏପ୍ରୁଭ୍ ହେଇଛେ ଆମେ ଦେଖିଦେମା। ପିଏମ କିସାନ ସିଏସସିରେ ଆମେ ଯେତେବେଲେ କ୍ଲିକ୍ କନୁ, ତ ଏନ୍ତା ଗୋଟେ ଇଣ୍ଟରଫେସ୍ଟେ ପଲେଇ ଆସଲା, ଯେନ୍ଟାକି ଆମେ ସିଏସସି ଲଗଇନ୍ ଜାଗାରେ ଆମେ କର୍ମା। ସିଏସସି ଲଗଇନ୍ କରବା ଲାଗି ଇ ଲିଙ୍କରେ ଆମେ ମାରିଦେନୁ, ତ ଇଟା ସିଏସସି ଲଗଇନ୍ ହେଇଗଲା ଆଜ୍ଞା। ଯେତେବେଲେ ସିଏସସି ଲଗଇନ୍ଟା ହେଇଗଲା, ଇ ଜାଗାରେ ଷ୍ଟାଟସ୍ ରେଜିଷ୍ଟର ଫାର୍ମର ବୋଲିକିନା ଲେଖା ହେଇଥିବା, ଇ ଜାଗାନେ ଆମେ ଗୋଟେ ଥର କ୍ଲିକ୍ କରିଦେନୁ। କ୍ଲିକ୍ କରି ସାରିଲା ପରେ ଇ ଜାଗାରେ ଆପଣକେ ମାଗବା ଆଧାର ନମ୍ବରଟା ଆଉ ଇ କ୍ୟାପଚାଟା ଯେନ୍ ଅଛେ, ଇ ଜାଗାରେ ଫିଲ୍ଅପ୍ କରିକିନା ଇ ଯେନ୍ ସର୍ଚ୍ଚ ଅପସନ୍ରେ ଗୋଟେ ଥର କ୍ଲିକ୍ କରିଦେବାକେ ପଡ଼ବା। ତ ଆସନ୍ ଆମେ ଫିଲ୍ଅପ୍ କରିଦେମା। ଆମେ ଫିଲ୍ଅପ୍ କରିଦେଇ ସାରିଲା ପରେ ସର୍ଚ୍ଚ ଅପସନ୍ରେ ଗୋଟେ ଥର ଆମେ କ୍ଲିକ୍ କରିଦେନୁ। ସର୍ଚ୍ଚରେ ଆମେ ଯେତେବେଲେ କ୍ଲିକ୍ କନୁ, ଇ ଜାଗାରେ ଆପଣ ଦେଖିପାରୁଥିବେ ଯେନ୍ ନାଁର ମୁଇଁ ଆପଣକେ ଦେଖେଇଥିଲି ସେ ନାଁରଟା। ତାପରେ ୟାର ଟିକେ ପେଲେ ଦେଲା ପରେ ଇ ଜାଗାରେ ଲେଖା ହେଇଥିବା, "Farmer has already been registered on PM Kisan portal. Please check your status from Farmer Corner under beneficiary status." ଇ ଷ୍ଟାଟସଟା ଆପଣମାନେ ବେନିଫିସିଆରୀରେ ଚେକ୍ କରିପାରିବେ ବୋଲି ଲେଖା ହେଇছে ଆଜ୍ଞା। ତ ଏଇଟା ଥିଲା ଆଜିର ଇନଫର୍ମେସନ୍ ଭିଡ଼ିଓଟା। ଯଦି ଆପଣମାନକେ ଭିଡ଼ିଓଟା ପସନ୍ଦ ଆସିଛେ, ତ ଭିଡ଼ିଓକେ ଗୋଟେ ଲାଇକ୍ କରିଦେଉନ୍। ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ପହଲା କରି ଦେଖୁଛନ୍, ତ ଆମର ଚ୍ୟାନେଲକେ ଗୋଟେ ସବସ୍କ୍ରାଇବ୍ କରିଦେଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେଇଥାଉନ୍।